ବିରତି ପରେ ସ୍ୱାଗତ। ପୃଥିବୀରେ ପ୍ରତିଦିନ ଅଗଣିତ ଲୋକ କିଏ କାହାକୁ ସାହାଯ୍ୟ ନିଶ୍ଚୟ କରୁଛି, କିଏ ଟଙ୍କା ପଇସାରେ ତ ଆଉ କିଏ କିଛି ସାମଗ୍ରୀ ମାଧ୍ୟମରେ। ଆପଣ ଟଙ୍କା ପଇସା ନ ଦେଇ ମଧ୍ୟ ଗରିବ, ଅସହାୟ ବା ଆବଶ୍ୟକତା ଥିବା ଲୋକଙ୍କୁ ସାହାଯ୍ୟ କରିପାରିବେ। ଶୀତ ଦିନରେ ଗରିବ ଲୋକଙ୍କୁ ପୋଷାକ ଦାନ କରିପାରିବେ। ଏମିତି ଏକ ମହତ ଅଭିଯାନ ଆରମ୍ଭ କରାଯାଇଛି ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ, ଯେଉଁଠି ୱାଲ୍ ଅଫ୍ କାଇଣ୍ଡନେସ୍ ଅର୍ଥାତ୍ ଦୟା ଓ ମାନବିକତାର କାନ୍ଥ ନିର୍ମାଣ କରାଯାଇଛି। ରାସ୍ତା କଡ଼ର ଗୋଟିଏ କାନ୍ଥରେ ଟଙ୍ଗା ହୋଇଥିବା ନୂଆ ପୁରୁଣା ପୋଷାକ ଦେଖି ଆପଣ ଭାବୁଥିବେ, ଏ କାନ୍ଥରେ ଏ ପୋଷାକକୁ କାହିଁକି ସଜାଇ ରଖାହୋଇଛି, ଏଠି ଏସବୁର କାମ କଣ, ଏସବୁକୁ ତ ଘର ଆଲମିରା ବା କାନ୍ଥରେ ଟଙ୍ଗା ହେବା କଥା। ଆପଣଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଆସୁଥିବ। ଚାଲନ୍ତୁ ଆମେ ଆପଣଙ୍କ ଏ ପ୍ରଶ୍ନର ଜବାବ ଦେଉଛୁ। ପ୍ରକୃତରେ ଏ କାନ୍ଥ ହେଉଛି ୱାଲ୍ ଅଫ୍ କାଇଣ୍ଡନେସ୍। ଆଜ୍ଞା ହଁ, ଇଏ ହେଉଛି ଦୟା ଓ ମାନବିକତାର କାନ୍ଥ, ଯେଉଁଠି କେହି ବି ଆବଶ୍ୟକତା ଥିବା ଲୋକ ପ୍ରବଳ ଥଣ୍ଡାରେ ଶୀତ ପୋଷାକ, ଜୋତା ବା ଅନ୍ୟାନ୍ୟ ଜରୁରୀ ଜିନିଷ ବିନା କୌଣସି ପ୍ରତିବନ୍ଧକରେ ନେଇଯାଇପାରେ। ଆପଣ ଧ୍ୟାନର ସହ ଦେଖିଲେ ଗରିବଙ୍କ ଏହି କାନ୍ଥ ଉପରେ ଏକ ନିଆରା କଥା ଲେଖାଅଛି, ଯେଉଁଥିରେ କୁହାଯାଇଛି ଯେ "Take if you need and hang if you have." ଯଦି ଆପଣଙ୍କୁ ଆବଶ୍ୟକତା ଅଛି ତେବେ ପୋଷାକ ନିଅନ୍ତୁ, କିନ୍ତୁ ଯଦି ଆପଣଙ୍କ ପାଖରେ ଅଧିକ ପୋଷାକ ଅଛି ତେବେ ଆବଶ୍ୟକ ଥିବା ଲୋକଙ୍କ ପାଇଁ ଏଠାରେ ଟାଙ୍ଗି ଦିଅନ୍ତୁ।
इस चीज़ को, वॉल ऑफ काइंडनेस को इंट्रोड्यूस करने का ये रीज़न है कि थोड़ा सा कहीं जो पुअर नीडी पीपल हैं उनकी वो डिग्निटी और सेंटिमेंट्स को ना हर्ट करें और ख़ुद लोग आएँ और अपने हिसाब से जो उनको लगता है कि उनकी ज़रूरियात हैं वो चीज़ें ले सकते हैं। और जो पोटेंशियल डोनर्स हैं, चाहे लोगों के घर में एक्स्ट्रा कपड़े हैं या बाकी घर की चीज़ें हैं, फुटवेयर है, वो यहाँ पे आके वो डोनेट कर सकते हैं।
ଇରାନର ଦିୱାର ଏ ମେହରବାନୀରୁ ନିଆଗଲା। 2015ରେ ଇରାନରେ ଅସହାୟ ଓ ଗରିବଙ୍କୁ ସାହାଯ୍ୟ ପାଇଁ ମାନବିକତାର କାନ୍ଥ କରାଯାଇଥିଲା। ମସଦ ସହରରେ ଜଣେ ଅଜଣା ବ୍ୟକ୍ତି ଏହି କାନ୍ଥ ତିଆରି କରିଥିଲେ। ଏହି କାନ୍ଥରେ ଗରିବ ଆବଶ୍ୟକତା ଥିବା ଲୋକେ ପୋଷାକ ନେଇପାରୁଥିଲେ।
सो बेसिकली इसका मेन मोटिव जो ये है कि ये किसी ऑर्गेनाइजेशन, किसी पर्टिकुलर कम्युनिटी तक ये लिमिटेड नहीं रहना चाहिए। It should spread in the locals, in the locality, in the near vicinity. Anybody can paint a wall outside his home and put some things over there so that the needy people will be benefited from there.
ଏଠି ଦେଉଥିବା ଆଉ ନେଉଥିବା ଲୋକ କେହି କାହାକୁ ଜାଣନ୍ତି ନାହିଁ। ଏମିତିରେ ମାନବିକତାର ଏହି କାନ୍ଥ ସଦ୍ଭାବନା, ଭାଇଚାରା ଓ ପ୍ରେମର ବାର୍ତ୍ତା ଦେଉଛି ଆଉ କହୁଛି କେବଳ ଟଙ୍କା ପଇସାର ଦାନ ଦ୍ୱାରା ହିଁ ସାହାଯ୍ୟ କରାଯାଏ ନାହିଁ, ବରଂ ଛୋଟ ଛୋଟ ଜିନିଷ ଦ୍ୱାରା ଗରିବ ଆବଶ୍ୟକତା ଥିବା ଲୋକଙ୍କୁ ସାହାଯ୍ୟ କରାଯାଇପାରିବ। Bureau report, News 18 Odia.